ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକରି ଆସିଛି। ଆମର କେମିତି କମ୍ କପଡ଼ାରେ ଆମେ କେମିତି ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା, ସେ ବିଷୟରେ ଆମେ ଜାଣିବା ଆଜି। ଏ ମୋର ବହୁତ କମ୍ କପଡ଼ା ଅଛି, ଏଥିରେ ମୋତେ 40 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବାକୁ ପଡ଼ିବ। ତେଣୁକରି ଆମେ ଯଦି ଏମିତି ମେଜରମେଣ୍ଟ କରିକିରି ଆମେ ବ୍ଲାଉଜ୍ କଟିଂ କରିବା, ତେବେ କପଡ଼ା ଅଣ୍ଟିବନି। ତେଣୁକରି ମୁଁ ଏଠି ପେପର୍ କଟିଂ କରିନେଇଛି। ଏଠି 40 ସାଇଜ୍ର ପେପର୍ କଟିଂ କରିନେଇଛି। ଏ କପଡ଼ାକୁ ଆମେ ଏବେ ଫୋଲ୍ଡ କରିଦେବା, ତାପରେ ପେପର୍ ପକେଇକିରି ଆମେ କଟିଂ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଛୋଟ ଭିଡ଼ିଓଟେ, ବେଶୀ ବଡ଼ ନୁହଁ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ବୁଝିପାରିବେ। କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଲି। ଏମିତି କପଡ଼ାକୁ ଟୁ ଫୋଲ୍ଡ କରିନେବା। ବହୁତ ଛୋଟ କପଡ଼ା ଅଛି, ତେଣୁକରି ଆମେ ୟାକୁ ଯଦି ମେଜରମେଣ୍ଟ କରିକିରି କଟିଂ କରିବା, ଆମର କପଡ଼ା ସର୍ଟେଜ୍ ହେବ। ତେଣୁକରି ମୁଁ ଏଠୁ 40 ସାଇଜ୍ ବ୍ଲାଉଜ୍ର ପେପର୍ କଟିଂ କରିନେଇଛି। ତାକୁ ଆମେ ଏମିତି ସାଇଜ୍ ଭାବରେ ପକାଇବା। ଏଇଟା ଫାଷ୍ଟ ବ୍ୟାକ୍ ପାର୍ଟଟା। ମୁଁ ଫାଷ୍ଟ ବ୍ୟାକ୍ ପାର୍ଟ ପକାଇକିରି ମାର୍କିଂ କରିନେବା। ଆମର ବ୍ୟାକ୍ ପାର୍ଟ ଯେତେବେଳେ ପକାଇବା, ଆମେ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ବ୍ୟାକ୍ ପାର୍ଟକୁ ପକାଇବା। ଆମର ଯେଉଁ ବେକ, ଆମର ବ୍ୟାକ୍ ପାର୍ଟର ଯେଉଁ ନେକ୍, ସେୟାକୁ ମୁଁ ଜଏଣ୍ଟ ସାଇଡ଼୍ ପଟେ ପକାଇକିରି ଆମେ ୟାକୁ ମାର୍କିଂ କରିବା। ଇଏ ଯେମିତି ମାର୍କିଂ ହେଇଛି, ସେ ମାର୍କିଂ ଅନୁସାରେ ଆମେ ଏବେ ଯେମିତି କଟିଂ ହେଇଛି, କଟିଂ ଅନୁସାରେ ଆମେ ମାର୍କିଂ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ମାର୍କିଂ ହେଇଗଲା। ବ୍ୟାକ୍ ପାର୍ଟ ମାର୍କିଂ ହେଇଗଲା। ତାପରେ ଆମେ ଆଉ ସବୁ ପିସ୍ ଗୁଡ଼ାକ ଏମିତି ସାଇଜ୍ ଭାବରେ ମାର୍କିଂ କରିଦେବା। ଆମେ ସବୁ ପିସ୍ ଗୁଡ଼ାକ ସାଇଜ୍ ଭାବରେ ରଖିବା, ଯେମିତି ଆମର କମ୍ କପଡ଼ାରେ ଆମର ସାଇଜ୍ ଭାବରେ ଆମର ଜାଗା ହେବ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆମେ ସବୁ ପିସ୍ ଗୁଡ଼ାକ ରଖିଦେବା। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ପାର୍ଟଟା କଟିଂ କରି ବ୍ୟାକ୍ ପାର୍ଟ ମାର୍କିଂ କରିନେଇଛି। ଆଉ ଏଇ ଯେଉଁ ପିସ୍ ଗୁଡ଼ାକ ସବୁ ଅଛି, ଆମେ ଆକୁ ଏ ଯେମିତି ମାର୍କିଂ ହେଇଛି ସେମିତି, ଯେଉଁ କଟିଂ ହେଇଛି ସେମିତି ଆମେ ମାର୍କିଂ କରିଦେବା। ଆମେ ସବୁ ପିସ୍ ଗୁଡ଼ାକ ଯେମିତି କଟିଂ ହେଇଛି, ଆମେ ତାକୁ ସେମିତି ମାର୍କିଂ କରିନେବା। ଆକୁ ମଧ୍ୟ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ପିସ୍ ଗୁଡ଼ାକ ମାର୍କିଂ କରିନେଇଛି। ବ୍ୟାକ୍ ପାର୍ଟ ଆମର ମାର୍କିଂ ହେଇଯାଇଛି, ଆକୁ ସବୁ ମାର୍କିଂ କରିନେଇଛି। ଆକୁ ଆମେ ଖଞ୍ଜିଲା ବେଳେ, ମାନେ ଖଞ୍ଜିବା ଯେମିତି କମ୍ କପଡ଼ାରେ ଆମେ ପେପର୍ କଟିଂ ଗୁଡ଼ାକ ପକାଇବା। ଯେଉଁ ସାଇଜ୍ ହେଉ, ଆପଣ ଯେଉଁ ସାଇଜ୍ ବ୍ଲାଉଜ୍ କରିବେ, ତା'ର ପେପର୍ କଟିଂ କରିଦେବେ ଫାଷ୍ଟ। ତାପରେ ଏମିତି ସାଇଜ୍ ଭାବରେ କପଡ଼ାକୁ ଏମିତି ଫୋଲ୍ଡ କରିନେବେ। ଏମିତି ସାଇଜ୍ ଭାବରେ ସବୁ ପକାଇକିରି କରିଲେ ଆମର କମ୍ କପଡ଼ାରେ କପଡ଼ା ଲାଗିବ ଆଉ କମ୍ ସମୟରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଏବେ ଆମେ ଏ ପିସ୍ ଗୁଡ଼ାକ ସବୁ ଉଠେଇବା, ଉଠେଇ ନେବା। ତାପରେ ଏ ଯେଉଁ ମାର୍କିଂ ସବୁ ଯେମିତି ହେଇଛି, ମାର୍କିଂ ଆମେ ସବୁ କଟିଂ କରିଦେବା। କିନ୍ତୁ ମୁଁ ଏଠି ହାତର କଟିଂ କରିନି, କାହିଁକିନା ଆମର ହାତ ପାଇଁ 4 ଫୋଲ୍ଡ କପଡ଼ା ଦରକାର। ଇଏ ତ 2 ଫୋଲ୍ଡ ହେଇଛି, ତେଣୁକରି 4 ଫୋଲ୍ଡ କପଡ଼ା ଦରକାର। ଆମେ ଆକୁ କଟିଂ କରିସାରିଲେ ତାପରେ ହାତ ପାଇଁ କଟିଂ କରିବା କପଡ଼ା। ଆମର ଏଇ ଯେମିତି ସବୁ ମାର୍କିଂ ହେଇଛି, ସେମିତି ମାର୍କିଂ ଅନୁସାରେ ଆମେ ଏବେ ସବୁ କପଡ଼ାକୁ କଟିଂ କରିନେବା। ଆମେ ଏମିତି ସବୁ କପଡ଼ା ଗୁଡ଼ାକ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ପିସ୍ ଗୁଡ଼ାକ କଟିଂ କରିନେଲି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଆମେ ସ୍ଲିଭ୍ର କଟିଂ କଲାବେଳେ ଆମେ କପଡ଼ାକୁ ଏମିତି 4 ଫୋଲ୍ଡ କରିନେବା। ଇଏ ଅଛି 2 ଫୋଲ୍ଡ ଅଛି, ଆକୁ ଆମେ ଆଉ 2 ଫୋଲ୍ଡ କରିନେବା। ଏମିତି 4 ଫୋଲ୍ଡ କରିନେବା। 4 ଫୋଲ୍ଡ କରିନେବା। ଏ ଯେମିତି ଆମର ଅଛି, ଆକୁ ମାର୍କିଂ କରିଦେବା। ଦେଖନ୍ତୁ, ମୁଁ ଏବେ ମାର୍କିଂ କରିନେଇଛି। ମାର୍କିଂ ଅନୁସାରେ ଆମେ ଆକୁ କଟିଂ କରିନେବା। ଦେଖନ୍ତୁ, ଏବେ ହାତର କଟିଂ ସରିଗଲା। ଏବେ ଆମର ଦେଖନ୍ତୁ, କମ୍ ସମୟରେ କମ୍ କପଡ଼ାରେ ଆମର କେମିତି ବ୍ଲାଉଜ୍ କଟିଂ ହେଇଗଲା।
ଏମିତି ସବୁ ସାଇଜ୍ର ପେପର୍ କଟିଂ କରି ରଖିଦେବେ। ଯେତେବେଳେ ବ୍ଲାଉଜ୍ କଟିଂ କରିବେ, ପକାଇବେ, ସାଙ୍ଗେ ସାଙ୍ଗେ କଟିଂ କରିଦେବେ। ଆମର କମ୍ କପଡ଼ା ଲାଗିବ ଆଉ କମ୍ ସମୟରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।